ଗୁହାଳରେ ନିଆଁ ଲାଗି ଜଳିଗଲେ 30 ଛେଳି, 3 ଗୋରୁ। ଗୁହାଳରେ ମଶା ଧୁଆରୁ 30 ଛେଳି, 3 ଗୋରୁ ଜୀବନ୍ତ ଦଗ୍ଧ ହେବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଶ୍ରୀରାମପୁର ପଞ୍ଚାୟତ ବଳବୋଧି ଗ୍ରାମର କୈଳାସ ମଲ୍ଲିକଙ୍କ ଗୁହାଳରେ ବିଳମ୍ବିତ ରାତିରେ ନିଆଁ ଲାଗି 30 ଛେଳି, 3 ଗୋରୁ ସମେତ ଲକ୍ଷାଧିକ ଟଙ୍କାର ଧାନ ଚାଉଳ ସମେତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଗୁହାଳରେ ହଠାତ୍ ନିଆଁ ଲାଗି ଯାଇଥିଲା। ନିଆଁର ପ୍ରକୋପ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ପାଖରେ ଥିବା ଘରେ ମଧ୍ୟ ନିଆଁ ଲାଗିଯାଇଥିଲା। ପରିବାର ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ତେବେ ପୂର୍ବ ଶତ୍ରୁତାରୁ ପାଖ ପଡ଼ୋଶୀ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ସୁମତି ମଲ୍ଲିକ। କୈଳାସ ଛେଳି ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ମାତ୍ର ଛେଳି ସବୁ ମରିଯିବା ପରେ ପରିବାର ଚଳାଇବା ଚିନ୍ତାରେ ପରିବାର ଲୋକେ। ସରକାରୀ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।
ସୁମତି ମଲ୍ଲିକ।
ଆଚ୍ଛା, ଏଇ ଯୋଉ କାଲି କେତେବେଳେ ଘଟଣା ଘଟିଲା, ଯୋଉ ନିଆଁ ଲାଗିଛି କାଲି କେତେ ରାତିରେ?
କେତେବେଳେ ମୁଁ ସେରକ କହିପାରିବିନି, ମୁଁ ମୂର୍ଖ ଲୋକ। କିନ୍ତୁ ଛେଳି ଛୁଆ ଭୁଗିଲା ବେଳକୁ ମୁଁ ଦୌଡ଼ି ଚାଲିଆଇନି। ଚାଲି ଆସିଲା ବେଳକୁ ବାପ ପୁଅ 2 ଜଣ ଦୌଡ଼ିକି ପଳେଇଗଲେ। ମୁଁ ବି ପୁରା ଚିହ୍ନି ପାରିନି, ଅନ୍ଧାର ପୁରା ନାଲିଆ ଆଲ ଘର ଚାରିକଡ଼ର, ଭିତରକୁ ମୁଁ ପଶି ପାରିନି। ମୁଁ ହୁରି ପକେଇନି। ହୁରି ପକେଇଲା ବେଳକୁ ସେମାନେ ଯେ ଦୌଡ଼ି ଆସିଲେ 10 ଜଣ, ନିଆଁ ବି ନିଭେଇ ପାରିଲେନି। ପାଣି ଛାଟି ଦେବାକୁ ସେ ନିଆଁ ହୋ କି ଉଠୁଛି, ପାଣି ଛାଟି ଦେବାକୁ ସେ ନିଆଁ ହୋ କି ଉଠୁଛି, ନାଲିଆ ପୁରା। ଯେମାନେ ଦେଖିଛନ୍ତି ସେମାନଙ୍କୁ ପଚାରିବ ସେ ନିଆଁଟା କେରକ କେମିତି ନାଗିଛି।
କେମିତି ଲାଗିଛି ବୋଲି ଭାବୁଛନ୍ତି?
ମାନେ ସେ ବାପ ପୁଅ ନଗେଇଦେଲେ ମାନେ ଶତ୍ରୁ। ଆଜି 6 ମାସ ହେଲା ସେ ଚାରି ବାଟେ ନାଗିଛି ଯେ ଭିତରେ ସେଲ ଫୋଡ଼ିବ, ଏ ଭିତରକୁ ପାଣି ପାଇପ୍ ଆଣିବ। ମୁଁ ପଟ୍ଟା କରିଛି, ମୁଁ ଦଲିଲ କରିଛି, ମୁଁ 5 ଲକ୍ଷ ଟଙ୍କା ଦେଇକି ନେଇଛି।
ଆପଣ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଲାଗିଛି ବୋଲି ଭାବୁଛନ୍ତି?
ହଁ, କରିଛନ୍ତି ସେଇମାନେ। ପୂର୍ବରୁ ବି ନଥିଲା, ଏଇ 6 ମାସ ହେଲା ଏଇ ଜାଗାଟା ନେଇଛି। ମୋ ଭାଇ ଭଉଣୀର ଆମର ସମ୍ପର୍କ, ତାହେଲେ ଏ ଜାଗାଟାକୁ ମୋ ଭାଇ କୁତୁରୁ କରି ଆଣିଲା।
ଆପଣ ଜାଣିଲେ କେମିତି ନିଆଁ ଲାଗିଲା, କେମିତି ଜାଣିଲେ?
ଛେଳି ବୁଗିଲାର ମୁଁ ଉଠିକି ଆସିନି।
ଆସିଲା ବେଳକୁ କେମିତି?
ଆସିଲା ବେଳକୁ 2 ଜଣ ତାଙ୍କର ପଳେଇ ଯାଉଛନ୍ତି ଦୌଡ଼ିକି, ଛେଳି ମେ ମା କରୁଛନ୍ତି, ଚାରିପଟେ ନିଆଁ ଜଳୁଛି। ମୁଁ ପଶି ପାରିନି ନାହିଁ ବି, ମୁଁ ପୁରା ଚିହ୍ନି ପାରିନି। ଛୁଆ ଉଠି ଆସିକି ଦୌଡ଼ି ଆସିକି ଦେଖି ପକେଇବାକୁ ବାପ ପୁଅ ଯାଉଛନ୍ତି କୁଦା ମାରି, ବୁଝିଲ।
ଦମକଳ ବାହିନୀ?
ଦମକଳ ଆସିଲା, ପାଣି ବି ନିଭିଲା। ଆମ ମୋଟର ପକେଇକି ଗାଁ ଛୁଆମାନେ ସବୁ ନିଭିଲେ।
କେତେ କଣ କଣ କ୍ଷତି?
କ୍ଷତି ହେଇଛି ମାନେ ଛେଳି 30ଟା, ଗୋରୁ 3ଟା, ଆଉ 2ଟାରୁ ଗୋଟେ ବଞ୍ଚିଛି, ସୁକୁ ସୁକୁ ଡାକୁଛୁ। ଛେଳି ଗୋଟେ ସୁକୁ ସୁକୁ ଡାକୁଛୁ। ଆଉ ମୋର ବିକିତିନି 30,000 ଟଙ୍କାକୁ ବିକି ଦେଇଥିନି।
ଆଉ କଣ
ଆଉ ଲୁଗାପଟା ଆଉ ଛୁଆମାନେ ବି ପୁଡ଼ି ଯାଇଥାନ୍ତେ। ସେ ଝରିର ଦେଖୁଛ, ଆମର ଝରି ପଲା କରି ରହିଛ ଗରିବ ଲୋକ। ତାହେଲେ ଘର ଟିକେ କରୁଛେ, ଦୁନିଆ ଦେଣି ହେଇକି ଘର ବି କରିପାରିଲେନି ହେଇ।
କହିବେ ସରକାର?
ଆଉ ମୁଁ ଚାହୁଁଛୁ ନ୍ୟାୟ, ଆଉ କିଛି ନୁହେଁ। ମୁଁ ନ୍ୟାୟ ଚାହେଁ, ମୁଁ କାହାରି ଅନ୍ୟାୟ କରେନି। ମୋର ଚାହେଁ ନ୍ୟାୟ କେମିତି ମୁଁ ପାଇମି, ଆଉ କିଛି ନୁହେଁ। ଏତିକି ମୁଁ ଚାହେଁ। ମୁଁ କାହାରି ଭୁଲ କରେନି। ତମେ ବି ଗାଁର ଛୁଆ, ତମେ ଜାଣିଥିବ ଏ ଗାଁର କିଏ ଭୁଲ କରୁଛୁ, କିଏ ଠିକ କରୁଛୁ। ଆଜି 6 ମାସ ହେଲା ସେ ନାଗିଛି।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।